ଦେବୀ ବାଳା ଜୀବନ ଶୁଭ କରି ପ୍ରାଣ ଶକ୍ତି ପରାନ ଧ୍ୟାୟି ସୁବର୍ଣ୍ଣ ବର୍ଣ୍ଣମଂ ତ୍ରିନେତ୍ରଂ ଚରୁହାସିନୀ ସର୍ବଲକ୍ଷଣ ସମ୍ପନ୍ନା ଅର୍ଦ୍ଧେନ୍ଦୁଭୂତ ଶେଖରଂ ଚତୁର୍ଭୁଜଂ ଶଙ୍ଖଚକ୍ରଧରଂ ବାଳା ସ୍ୱରୂପିଣୀ ଉଦ୍ୟତି ଶୂଳନି ଭିନ୍ନ ବୈଶାଂ ସିଂହବାହିନୀ ମୁକ୍ତାଦାମର ସତ୍କଣ୍ଠଂ ମୁନି ବିସ୍ତୁତି ପାଠକୈ ସିଦ୍ଧ୍ୟର୍ଥମଣିପଯୁକ୍ତ କୁମାରୀ ବିଶ୍ୱ ସେବିତାଂ ସର୍ବକାମ ପ୍ରଦାଂ ଦୁର୍ଗାଂ ବରଦାଂ ଭକ୍ତବତ୍ସଳଂ। ଓಂ ଓಂ।
ନମାମି ପ୍ରାଚୀ ନମାମି ନଦୀ ମାତରମ୍ ଅନ୍ତର୍ଗତ ଆମେ ଆଜି ପହଞ୍ଚିଛୁ ପ୍ରାଚୀ ନଦୀ କୂଳେ କୂଳେ ଏଭଳି ଗୋଟେ ଅନନ୍ୟ କ୍ଷେତ୍ର, ମାତୃ ସାଧକମାନଙ୍କ ପାଇଁ ଅତ୍ୟନ୍ତ ପୁରାତନ କୀର୍ତ୍ତିରାଜି ଯୁକ୍ତ ମା ରାମଚଣ୍ଡୀଙ୍କର ମନ୍ଦିର, ଯାହାକି ନରିଶୋ ଗ୍ରାମ ପଞ୍ଚାୟତରେ ଅବସ୍ଥିତ ଏବଂ ଏହି ନରିଶୋ ପଞ୍ଚାୟତଟି ଖୋର୍ଦ୍ଧା ଜିଲ୍ଲାର ବାଲିପାଟଣା ବ୍ଲକ ଅନ୍ତର୍ଗତ ଏବଂ ଅତ୍ୟନ୍ତ ପୁରାତନ କୀର୍ତ୍ତିଜାତି ଯୁକ୍ତ ଆମର ମନ୍ଦିର। ଆପଣ ଦେଖନ୍ତୁ, ଆପଣଙ୍କର ଆମ ଫଟୋର ଯେଉଁ ଭିଡ଼ିଓର ବାମ ପଟେ ଯେଉଁ ଭଗବାନ ନାରାୟଣଙ୍କର ଶଙ୍ଖଚକ୍ର ଗଦା ପଦ୍ମଯୁକ୍ତ ମୂର୍ତ୍ତି, ଅତ୍ୟନ୍ତ ପୁରାତନ ମୂର୍ତ୍ତି। ମଝିରେ ମନ୍ଦିର ମଧ୍ୟରେ ରହିଲେ କିଏ ନା ମା ରାମଚଣ୍ଡୀ, ଯିଏକି କୁହାଯାଏ କଳା ପାହାଡ଼ ଯେତେବେଳେ ଆସିଥିଲେ ଏହି ସ୍ଥାନରୁ ହିଁ ସେ ଫେରିକି ଯାଇଥିଲେ ବୋଲି ଲୋକ କଥା କିମ୍ବଦନ୍ତୀରେ ଅଛି। ଏବଂ ଆମେ ଯଦି ଡାହାଣ ପଟକୁ ଦେଖିବା, ଏପଟେ ଅଛନ୍ତି ଆମର ଜଣେ ଦେବୀ ମାତୃକା ପୂଜା ପାଉଛନ୍ତି। ତେଣୁ ଏଇଭଳି ଗୋଟେ ସୁନ୍ଦର ମନ୍ଦିରରେ ଆମେ ଆସି ପହଞ୍ଚିଛୁ, ଯାହାକି ଅତ୍ୟନ୍ତ ପୁରାତନ ଆମ ଅଞ୍ଚଳର ମନ୍ଦିର। ଏବଂ ଆମ ସହିତ ଏଇ ମନ୍ଦିରର ଯିଏ ପୂଜକ ଅଛନ୍ତି ଶ୍ରୀଯୁକ୍ତ କୈଳାସ ଚନ୍ଦ୍ର ପାଢ଼ୀ ମହୋଦୟ, ତାଙ୍କୁ ଆମେ ପ୍ରଣାମ କରୁଛୁ। ନମସ୍କାର ଆଜ୍ଞା। ଆପଣ ମନ୍ଦିର ବିଷୟରେ କ'ଣ ଆପଣ ଟିକେ କୁହନ୍ତୁ, ଯାହାକି ଦର୍ଶକମାନଙ୍କ ପାଇଁ ଜାଣିବା ଯୋଗ୍ୟ।
ମନ୍ଦିର ତ ବହୁତ ପୁରାତନ ଏଇଟା ମନ୍ଦିର। ଏଠି ବର୍ତ୍ତମାନ ବହୁତ ମହାଅଷ୍ଟମୀ ଦଶହରା ପର୍ବଟା ବହୁତ ଜାକଜମକରେ ପାଳିତ ହୁଏ। ଏଠି ମଧ୍ୟ ଆଗେ ବଳି ଯୋଡ଼ିଆ ପଡ଼ୁଥିଲା ମେଣ୍ଢା ବଳି। ସେ ମେଣ୍ଢା ବଳି ତା ଉଠିଗଲାଣି ସବୁ, ଚାରିଆଡ଼ୁ ଉଠିଗଲା, ଏମିତି ସେଇଟା ଉଠିଗଲା ଆଉ। ଏଇସବୁ କୀର୍ତ୍ତି ସବୁ ରହିଛି ଠାକୁରଙ୍କର।
ଆଜ୍ଞା, ଠିକ୍ ଅଛି। ଆମ ସହିତ ଏଇ ଗ୍ରାମର ଆଉ ଜଣେ ମୁରବୀ ସ୍ଥାନୀୟ ଲୋକ, ଆପଣଙ୍କୁ ପ୍ରଣାମ କରୁଛି। ଆପଣଙ୍କ ନାଁଟା?
ରବିନାରାୟଣ ଷଡ଼ଙ୍ଗୀ।
ରବିନାରାୟଣ ଷଡ଼ଙ୍ଗୀ। ଆପଣ କ'ଣ ଏଇ ମନ୍ଦିର ସହିତ ଐତିହ୍ୟ କ'ଣ ଆପଣ ଶୁଣିଛନ୍ତି, ଜାଣିଛନ୍ତି, କୁହନ୍ତୁ।
ଏ ମନ୍ଦିର ବିଷୟରେ ଆଉ କ'ଣ, ଆମର ତ ସେଇ ରାମଚଣ୍ଡୀ ଠାକୁର ହେଉଛନ୍ତି ପ୍ରତ୍ୟକ୍ଷ ଦେବତା। ତେଣୁକରି ସିଏ ତ ଦଶହରା ବେଳେ ତାଙ୍କର ସବୁ ବାହାରେ ପୂଜା, ଯେଉଁ ସପ୍ତମୀ ଚାରି ପୂଜା ହୁଏ ଆମର, ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ, ଏଇ ଚାରି ପୂଜା ମହା ଜାକଜମକରେ ହୁଏ। ତାପରେ ମଧ୍ୟ ହୁଏ ଦୋଳ ପର୍ବ ବି ମଧ୍ୟ, ଗୋପୀନାଥ ଯେଉଁ ଅଛନ୍ତି, ଗୋପୀନାଥ ଦୋଳ ପର୍ବ ବି ମଧ୍ୟ ଜାକଜମକରେ ହୁଏ। ଏମିତି ସବୁ ଆଉ।
ଆଚ୍ଛା, ତେଣୁ ଏ ଦେଖନ୍ତୁ, ଏଭଳି ଗୋଟେ ପ୍ରାଚୀନ କୀର୍ତ୍ତିରାଜିର ସୁରକ୍ଷା ପାଇଁ ସରକାର ମଧ୍ୟ ଧ୍ୟାନ ଦେବା ଦରକାର ଏବଂ କିଭଳି ପ୍ରାଚୀନ କୀର୍ତ୍ତିରାଜି ଏ ମୂର୍ତ୍ତିର ସୁରକ୍ଷା ହେବାର ଆବଶ୍ୟକତା ରହିଛି। ତେଣୁ ସମସ୍ତଙ୍କୁ ପ୍ରଣାମ କରୁଛି ଯେ ନିଶ୍ଚିତ ରୂପେ ଆପଣ ଯଦି ପ୍ରାଚୀ କୂଳରେ ଆସିବେ, ତାହେଲେ କଥା କୁହା ମହାବୀର କଣ୍ଟାପଡ଼ା ଏବଂ ନରିଶୋ ରାମଚଣ୍ଡୀଙ୍କୁ ନିଶ୍ଚିତ ରୂପେ ଦର୍ଶନ କରିନେବେ। ନମାମି ପ୍ରାଚୀ ନମାମି ନଦୀ ମାତରମ୍।